ବିଶ୍ୱ ପରିବେଶ ଦିବସ 2024 ପାଳନ ଅନୁଷ୍ଠିତ। ଆଜି ଇଏସ୍ଏଏଫ୍ ଆନୁକୂଲ୍ୟରେ କୃଷକ ବନ୍ଧୁ ଚାଷୀ ଉତ୍ପାଦକ ସଂଘ ଖଡ଼ିଆଲ ସହାୟତାରେ ଖଡ଼ିଆଲ ବ୍ଲକ ଅନ୍ତର୍ଗତ ଚିନ୍ଦାଗୁଡା ଗ୍ରାମ ଷ୍ଟାଡିୟମଠାରେ ବିଶ୍ୱ ପରିବେଶ ସପ୍ତାହ ଦିବସ ପାଳନ 2024 ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖଡ଼ିଆଲ ବନାଞ୍ଚଳର ଫରେଷ୍ଟର ଶ୍ରୀଯୁକ୍ତ ମହାଦେବ ବନ୍ଦିଛର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଜିର ମୁଖ୍ୟ ଅତିଥି ଭାବରେ ଆହତ ଅନୁଷ୍ଠାନର ଶ୍ରୀଯୁକ୍ତ ମୋହନ ସିଂ ବାବୁ ଉପସ୍ଥିତ ଥିଲେ। ସଭାରେ କେନ୍ଦୁପାଟି ସରପଞ୍ଚ ଚନ୍ଦ୍ର ଷଣ୍ଢ, ଚିନ୍ଦାଗୁଡ଼ା ସମାଜସେବୀ ଉଗ୍ରସେନ ରଣା, ଅନୁଷ୍ଠାନ ସଭାପତି ମହେନ୍ଦ୍ର ଯୋଶୀ, ଜୟ କିଷାନ କୃଷକ ସଂଗଠନର ବୋର୍ଡ ମେମ୍ବର ଯୋଗେଶ୍ୱର ରଣା, ବିପିନ ବିହାରୀ ପଟେଲ, ଏକଲବ୍ୟ ବେହେରା, ସଂଘର ସିଇଓ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବେହେରା ମନ ସାମାଜିକ ଅତିଥି ଭାବରେ ଯୋଗ ଦେଇଥିଲେ। ଉକ୍ତ କର୍ମଶାଳାଟି ସିଇଏସ୍ଏଏଫ୍ ଅନୁଷ୍ଠାନ ପ୍ରକଳ୍ପ ସଂଯୋଜକ ଶ୍ରୀଯୁକ୍ତ ରାଜକିଶୋର ପଣ୍ଡା ପରିଚାଳନା କରିଥିଲେ। ଖଡ଼ିଆଲ ବ୍ଲକର 200ରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଭଉଣୀମାନେ ଉପସ୍ଥିତ ରହିଥିଲେ। ବିଶ୍ୱ ପରିବେଶ ସପ୍ତାହ ପାଳନ ଅବସରରେ ମୁଖ୍ୟ ଜଳବାୟୁ ପରିବର୍ତ୍ତନର ମୁଖ୍ୟ କାରଣ ପ୍ରାକୃତିକ ପରିବର୍ତ୍ତନ, କୃଷି ଭାବରେ ଜଳବାୟୁ ପ୍ରବାହ, ମରୁଡ଼ି, ବନ୍ୟା, ବାତ୍ୟା, ଜଙ୍ଗଲ କ୍ଷୟ, ମୃତ୍ତିକା କ୍ଷୟ, ପଶୁ ସମ୍ପଦ କ୍ଷୟ, ମନୁଷ୍ୟ ସମାନରେ ଦେଖା ଦେଉଥିବା କୁପ୍ରଭାବ ଭୟରେ ଆଲୋଚନା କରି ତାର ପଦକ୍ଷେପର ରାସ୍ତାମାନ କରି ଲୋକଙ୍କୁ ସଚେତନ ବାର୍ତ୍ତା ଦିଆଯାଇଥିଲା। ଏହି ସଭାରେ ଜଗବନ୍ଧୁ ପଟେଲ, ପିଙ୍ଗଳ ମାଝୀ, ମହେନ୍ଦ୍ର ମାଝୀ, କେଶରୀ ମାଝୀ, ଚିନ୍ଦାଗୁଡ଼ା ଗ୍ରାମ ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତି ରହି ସଭା ସାଙ୍ଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଚମାର ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।